ନମସ୍କାର ଦର୍ଶକ ବନ୍ଧୁ, welcome to Online 0.2। ଏହି ଭିଡ଼ିଓରେ ଆପଣଙ୍କୁ କେମିତି କରିବି mylpg.inରେ ଆପଣ କେମିତି ଗ୍ୟାସ୍ ବୁକିଂ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଦୁଇଟି ଷ୍ଟେଜରେ ଆପଣ ଗ୍ୟାସ୍ ବୁକିଂ କରିପାରିବେ। ପ୍ରଥମ ଷ୍ଟେଜ୍ ହେଉଛି ଆପଣ ସେଲ୍ଫ ବା ନିଜେ ଗ୍ୟାସ୍ ବୁକିଂ କରିପାରିବେ। ଅନ୍ୟଟି ଆପଣ କୌଣସି CSC centre ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଗ୍ୟାସ୍ ବୁକିଂ କରିପାରିବେ। ତ ପ୍ରଥମେ କହିବି ଆପଣ କେମିତି ନିଜେ ଗ୍ୟାସ୍ ବୁକିଂ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ତଳେ ଦେଇଦେବି ଆପଣଙ୍କୁ ଲିଙ୍କ୍, ଆପଣ ଡାଇରେକ୍ଟ ଆସିପାରିବେ କିମ୍ବା ଆପଣ ଯାଇକି ଏଇଠି ଟାଇପ୍ କରିପାରିବେ mylpg.in, lpg.in click କରିବେ। କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କୁ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାସ୍ କମ୍ପାନୀ ଚୁଜ୍ କରିବେ, ଆପଣଙ୍କ ଭାରତ ନା ଗ୍ୟାସ୍, HP, Indian. ଏଠି ଆପଣ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଆପଣ ନ୍ୟୁ ୟୁଜର୍ ଯଦି ଅଛନ୍ତି, ଆପଣ ନ୍ୟୁ ୟୁଜର୍ କ୍ଲିକ୍ କରିବେ କିମ୍ବା ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଏଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯାଇଛି। ଆପଣ ଏଇଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଏଠି ଆପଣଙ୍କ ଲାଷ୍ଟ ନେମ୍, ଏଠି ଆପଣଙ୍କ ମୋବାଇଲ ନମ୍ବର, ଏଠି ଆପଣଙ୍କ ଇମେଲ୍ ID, ଏଠି ଆପଣ ପ୍ରୋସିଡ୍ କରିବେ। ଧ୍ୟାନ ଦେବେ ଯେ ଏଇଠି ଆପଣ ଯଦି ଆପଣଙ୍କ ନେମ୍ ଦେଉଛନ୍ତି କିମ୍ବା ମୋବାଇଲ ନମ୍ବରରେ ଗୋଟେ OTP send ହେବ। OTP send ହେଲା ପରେ ଆପଣଙ୍କୁ ପାସୱାର୍ଡ଼ ଚୁଜ୍ କରିବେ, ଆପଣ ନିଜେ ଟାଇପ୍ କରିକି ରଖିବେ ଏବଂ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହୋଇଯିବେ ଆଉ ଯାଇକି ସେ ଭିତରୁ ଆପଣ ଗ୍ୟାସ୍ ବୁକିଂ, LPG gas ବୁକିଂରେ କ୍ଲିକ୍ କରିପାରିବେ ଆପଣଙ୍କ ଆଧାର ନମ୍ବର ଦେଇକି। କିମ୍ବା ଅନ୍ୟ ପ୍ରୋସେସ୍ ହେଉଛି ଆପଣ CSC valley. CSC ଭ୍ୟାଲିରୁ କେମିତି କରିବେ ଆପଣ ତାଙ୍କୁ? CSC valley ମୁଁ ଓପନ୍ କରିଛି। ଏଠି ଯାଇକି ଆପଣ ସର୍ଚ୍ଚ କରିନେବେ ଗ୍ୟାସ୍। ଗ୍ୟାସ୍ରେ ସର୍ଚ୍ଚ କଲେ ଏଭଳି ଭାବରେ ଆପଣଙ୍କ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖୁଛନ୍ତି, ଏଠି ଏଭଳି ଆପଣ ହୋମ୍ ସାଇଟ୍ରେ ଆପଣ ଆସିବେ। ଏଇଠି ଆପଣ CSC ID detail information ଦେଖିବ। ନେକ୍ସଟ ଆପଣ ପ୍ରୋସିଡ୍ କ୍ଲିକ୍ କରିବେ। ଏଠି ଆପଣଙ୍କ ବୁକିଂ LPG ସିଲିଣ୍ଡରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଯଦି ଇଣ୍ଡିଆନରେ ଚୁଜ୍ କରିବେ, ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଇଠି ମୋବାଇଲ ନମ୍ବର ଦେଉଛନ୍ତି ତ ଆପଣଙ୍କର ଓପନ୍ ହେବନି କିମ୍ବା ଆପଣ କନଜ୍ୟୁମର ନମ୍ବର ଦେଲେ ମଧ୍ୟ ଓପନ୍ ହେବନି। ଯଦି ଆପଣ ଏଇଠି କନଜ୍ୟୁମର ଆଇଡ଼ିରେ କ୍ଲିକ୍ କରିବେ କିମ୍ବା ଆପଣଙ୍କ ଯେଉଁ ଗ୍ୟାସ୍ ବୁକ୍ ଥାଏ, ସେଥିରେ ଆପଣଙ୍କ କନଜ୍ୟୁମର ID ନଥାଏ, ତ ଆପଣ କେମିତି ସେଟାକୁ ଖୋଜିବେ? ଦେଖନ୍ତୁ, ସର୍ବପ୍ରଥମେ mylpg.in ସାଇଟ୍ରେ ଆପଣ ଯିବାକୁ ପଡ଼ିବ ଏବଂ ଏଇଠି ଆପଣ କ୍ଲିକ୍ରେ କ୍ଲିକ୍ କରିବେ। ମୁଁ ଡିସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ଦେଇଦେବି। ଏଠି କ୍ଲିକ୍ କରିବେ, ଆପଣ ଇଣ୍ଡିଆନ୍ ଚୁଜ୍ କରିନିଅନ୍ତୁ। ଏଠି ଆପଣଙ୍କ ଷ୍ଟେଟ୍ ଚୁଜ୍ କରିନିଅନ୍ତୁ ଆପଣ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ ଚୁଜ୍ କରିବେ। ଏଠି ଆପଣଙ୍କର କନଜ୍ୟୁମର ନମ୍ବର ଆପଣଙ୍କ ଗ୍ୟାସ୍ ବୁକ୍ରେ ରହିଥାଏ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ। ଏଠି ଆପଣ ଏଠି ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ଏଠି ପ୍ରୋସିଡ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଫାଇଣ୍ଡ LPG ID ଆପଣଙ୍କୁ ମିଳିଯିବ। ଏଠି ଆପଣ ଥ୍ରୀକୁ ଛାଡ଼ିକି ଆପଣ ଏ ସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ମୁଁ ଆପଣଙ୍କ ଲାଇଭ୍ ଫିଲ୍ଅପ୍ କରିକି ଦେଖାଉଛି। ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣଙ୍କ ହେବନି। ଆପଣ ଏଠି ଏମିତି ଭାବରେ ଖୋଜିପାରିବେ। ଦେଖିପାରୁଥିବେ, ଏଠି ଓପନ୍ ହେଇଯାଇଛି। ଏଠି ଆପଣ ସିଲେକ୍ଟ ପ୍ରଡକ୍ଟ କ୍ଲିକ୍ କରିବେ। ଆପଣଙ୍କ ରିଫିଲ୍ ବୁକିଂ ଆପଣ CSC ID ରହିବ। ଏଠି ଆପଣଙ୍କ କନଜ୍ୟୁମର ନମ୍ବର କିମ୍ବା ଆପଣଙ୍କର LPG ID ଦେଖାଯିବ। ଏଠି ଆପଣ କନଜ୍ୟୁମର ନେମ୍, ଏଠି ଆପଣ କନଜ୍ୟୁମର ଡିଟେଲ୍ ଆଡ୍ରେସ୍ ଦେଖାଯିବ। ଏ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ନମ୍ବର ଦେଖାଯିବ। ଏଠି ଆପଣଙ୍କ ଫିଜ୍ କେତେ ଟଙ୍କା ଦେଖାଯିବ। ଏଠି ଆପଣ ମେକ୍ ପେମେଣ୍ଟ କ୍ଲିକ୍ କରିବେ। ଏଠି ଆପଣ CSC password ଆପଣ ଓପନ୍ କରିବେ। ଏଠି ଆପଣ ୱାଲେଟ୍ ପିନ୍ ଦେଇକି ଦେବେ। ଏଠି ଆପଣ ପେ କ୍ଲିକ୍ କରିବେ। ଯେମିତି ପେମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କ ଏଭଳି ଭାବରେ ଆପଣଙ୍କୁ ଦେଖାଯିବ। କରିଥିବେ, ମୁଁ ମୋର ବୁକିଂ କରିସାରିଛି। ଏଭଳି ଆପଣଙ୍କର "Your refill request has been successful booking" ଦେଖାଯାଉଛି। ଏଭଳି ଭାବରେ ଆପଣ CSC centre booking କରିପାରିବେ ଏବଂ ଆପଣ ନିଜେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ ବି ବୁକିଂ କରିପାରିବେ। ଆପଣ ନିଜେ କେମିତି ବୁକିଂ କରିବେ ସେଲ୍ଫ, ସେଇଟା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଯାଇକି ଡାଇରେକ୍ଟ ଦେଖିପାରିବେ ନିଜେ କେମିତି ବୁକିଂ କରିବେ। ଏଇଟା ହେଉଛି CSC ଭ୍ୟାଲିରୁ ବୁକିଂ କରିବା ସ୍ଥିତି ଆପଣଙ୍କୁ ବତେଇଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching this video.